ଚା ବସେଇ ଦେଇଛି ଦେଖନ୍ତୁ। ପୁର ଏଇଠି ଦଲିଆ କରିଥିଲି, ସେ ଖାଇସାରିଲାଣି। ଏଇଠି ଚାଟା ବସେଇଛି। ମୁଁ ଟିକେ ଚା ପିଇକି ପୁଅକୁ ପାଠ ପଢ଼େଇବି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଓ ଏ ସେଠି କ'ଣ କରୁଛୁ ତୁ? ପଉଡ଼ା ଆଣିକିରି ଆ, ଗାଧେଇବୁ ଆ। ଆମର ଏଇଠି ଦେଖନ୍ତୁ ସାଙ୍ଗମାନେ, ଚୁଲି ଲଗେଇ ଦେଇଛି, ବର୍ତ୍ତମାନ ଭାତ ବସେଇ ଦେଇଛି। ଖରାଦିନ ଯେହେତୁ ଟିକେ ଶୀଘ୍ର ରୋଷେଇ କରିଦେବି। ଖରା ଜୋର ପଳେଇ ଆସୁଛି, ଦେଖନ୍ତୁ କେତେ ଜୋର ଖରା ହେଉଛି। ବାବୁ ଆସିଲୁ କି? ଆ, ତୋତେ ଗାଧେଇଦେବି, ଆଇଲୁ। ଆସେ ଧନ, ଆ ଆଣିକି ଆ। ଆମ ପୁଅ ଏଇଠି ଖେଳୁଛି ଦେଖନ୍ତୁ, ଧୂପ ଲଗେଇକି ପୂଜା କରୁଛି। ହେ, ସେମିତି କରନ୍ତିନି, ଆ ଗାଧେଇବୁ ଆ। ପଳେଇଆ, ଖରାରେ କେମିତି ଦେଖାଗଲୁଣି। ଏଠି ଆମର ଭାତ ବସେଇ ଦେଇଛି। ଆସ, ଗୋଡ଼ରେ ପଡ଼ିଥାନ୍ତା। ଆସ। ଏଠି ଆମର ଭାତ ଦେଖନ୍ତୁ ହେଇଗଲାଣି, ଏବେ ଭାତ ଗାଳିବି। ହେଇଗଲାଣି, ଗାଳିବି ଏବେ। ସେପଟେ ଗ୍ୟାସରେ ଡାଲିଟା ବସେଇ ଦେଇଥିଲେ, ସିଝି ବି ଗଲାଣି। ଓ, ଏଠି ଡାଲି ସିଝିଗଲାଣି। ଏଠି ବେସନ ଆଳୁ ତରକାରୀ ଆଜି କରିବି, ବେସନ ରଖିଛି। ଆମର ବେସନ ତରକାରୀ କରି ବେସନ ଜନ୍ତି ଦେଉଛି ଦେଖନ୍ତୁ। ଜନ୍ତିକି ତାକୁ କାଟିକିରି ଛଣା ହେଇକି ତରକାରୀ ହେବ। ବେସନ ଜନ୍ତା ହେଇଗଲା, ତାକୁ ପୋଛିଦେବା। ବେସନଟା ଜନ୍ତି ସାରିକି ତାକୁ ଛାଣି ଦେଉଛି। ଏଠି କାଟିକି ରଖିଛି ଦେଖନ୍ତୁ, ଛଣା ବସେଇ ଦେଇଛି। ଛଣା ବସେଇ ଦେଇଛି। କେଉଁମାନେ ଏମିତି ବେସନ ତରକାରୀ କରି ଖାଆନ୍ତି, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଏଠି ଆଳୁ କାଟିକି ରଖିଛି, ଆଜି ଶାଗ ଭଜା ହେବ। ବୋଉ ଏଠି ସଜନା ଶାଗ ଆଣି ରଖିଛି, ଏଟା ବଛା ହେବ। ପୁରା ଟିକେ ଟାଣ ହେଇକି ଛଣା ହେବ, କାହିଁକିନା ମିଳେଇଯିବ ତରକାରୀ। ବାବୁ, ଆଜି ବେସନ ତରକାରୀ ଖାଇବ ନା? ଏବେ ବେସନ ଜନ୍ତା ହେଇକି କଟା ହେଇଛି, ତାପରେ ତେଲରେ ଛଣା ହେଉଛି। ଛଣା ହେଇସାରିଲା ପରେ ଆଳୁ ଦିଆ ହେଇକି ତରକାରୀ ହେବ।
ମାନେ ମୁଁ ଜାଣିଗଲି, ଆକୁ ଗୋଟେ ତୁ ପ୍ଲେଟରେ ରଖି ତାକୁ ଏମିତି କାଟି ଦେଇଛୁ।
ଏଇଠି ବା କଟା ହେଇକି ଥୁଆ ହେଇଛି ଏଇଠି, ଦେଖିଲ ନା? ଏଇଠି ଆଳୁଟା ଭାଜି ନେଉଛି। ଏଇଠି ବେସନ ଛାଣିକି ଥୋଇଦେଲି, ଏଇଠି ଆଳୁଟା ଭାଜୁଛି। ଆଳୁଟା ଭଜା ହେଇଗଲେ ତରକାରୀ କରିବି। ମସଲା ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, ପିଆଜ କାଟି ଆଣିଛି। ଏଇଠି କଷି ଦେଉଛି, ଆଳୁ ବି ପକେଇ କଷି ଦେଉଛି। ଏଇଠି ବେସନ ଛଣା ଥୋଇଛି।
ଆମର ଏଇଠି ବେସନ ତରକାରୀଟି ହେଇଗଲା। ଦେଖନ୍ତୁ, କାହାକୁ ବେସନ ତରକାରୀ ଭଲ ଲାଗେ, ଏମିତି କରି ଖାଆନ୍ତି ବି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଯେହେତୁ ଝୋଳ ଟିକେ ରଖିଛି, କାହିଁକି ନା ଯେହେତୁ ବେସନ ପଡ଼ିଛି, ଖାଇଲା ବେଳକୁ ଆମେ ଏବେ ଖାଇନୁ, ଯେହେତୁ ଖାଇଲା ବେଳକୁ ଝୋଳ ଶୁଖି ଯାଇଥିବ, ତ ସେଥିପାଇଁ ଟିକେ ଝୋଳ କରିକି ଥୋଇଛି। ଦେଖନ୍ତୁ, ଆମର ଏଇଠି ବେସନ ତରକାରୀ ହେଇଗଲା। ଦେଖନ୍ତୁ, କାହାକୁ ଏମିତି ବେସନ ତରକାରୀ ଭଲ ଲାଗେ ଖାଇବା ପାଇଁ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ବେଶୀ ବି ଝୋଳ ନାହିଁ ନା, ଟିକେ ଝୋଳ ନ ରଖିଲେ ବେସନ ଯେହେତୁ ଝୋଳ ପୁରା ଶୁଖିଲା ହେଇଯିବ, ମୁଁ ସେଥିପାଇଁ ଟିକେ ଝୋଳ ରଖିଛି। ଏବେ ତ ଖାଇନୁ ନା। ଦେଖନ୍ତୁ, ଯଦି ତରକାରୀଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ମୁଁ ଏଇଠି ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ଗରମ ଭାତ, ଏଇଠି ବେସନ ଆଳୁ ତରକାରୀ, ଏଇଠି ଡାଲି। ଆଉ ଖରାରେ ମୁଁ ଆଉ କିଛି କରିପାରିନି, କେବଳ ଭାତ, ଡାଲି, ଶାଗ ଭଜା, ବେସନ ଆଳୁ ତରକାରୀ ଟିକେ କରିଦେଇଛି, ଆଉ କିଛି କରିଲିନି। ଦେଖନ୍ତୁ, ବେସନ ତରକାରୀ ଭଲ ହେଇଛି ତରକାରୀ। ମୋ ପୁଅ ବି ଏଇଠି ଖାଉଛି। ଆମେ ସାଙ୍ଗ ହିଁ ସମସ୍ତେ ଖାଉ। ବା, ଭଲ ଲାଗୁଛି। ହଁ।